ଚାଷୀ ସମାଜ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଦୁର୍ଦିନ ଭିତରେ ଗତି କରୁଛନ୍ତି, ସବୁ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି। ସାରା ବର୍ଷକର ଆହାର, ସାରା ବର୍ଷକର ରୋଜଗାର ଆଜି ଉଜୁଡ଼ି ଯାଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଉଜୁଡ଼ି ଯାଇଛି। କିନ୍ତୁ ସରକାରଙ୍କର ସେଠି ଉଦାସୀନତା, ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ଚାଷୀ କୂଳ ଚିନ୍ତାଗ୍ରସ୍ତ ଅଛି। ଯେଉଁ କଥାଟାକୁ ଲୋକ ମନେ ପକାଉଛନ୍ତି, ନବୀନ ବାବୁ ଥିଲେ କ'ଣ ଏହା ହେଇଥାନ୍ତା କି? ଆଜି ଚାଷୀ ସମାଜ ଦୁର୍ଦ୍ଦଶା ଭିତରେ ଗତି କରୁଛି। ଚାଷୀ ସମାଜକୁ ସରକାର ସେତିକି ଭରସା ଦେଉନି କି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସରକାର ସେତିକି ଆଲାରାମିଂ କଲେନି, ସେତିକି ସଚେତନ କଲେନି, ବର୍ଷା ଏତିକି ହେବ, ତାଙ୍କ ଅମଳକୁ ସେମାନେ ସୁରକ୍ଷିତ ରଖିବେ, ସେ କଥା ସରକାର କରିନାହାନ୍ତି। କି ଉଜୁଡ଼ି ଗଲା ପରେ ସମ୍ପତ୍ତି ସରକାର ମଧ୍ୟ ଚାଷୀ ସମାଜକୁ ସେତିକି ବିଶ୍ୱାସ ଦେଇନାହାନ୍ତି, ଭରସା ଦେଇନାହାନ୍ତି, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ପାଇଁ କାମ କରିବୁ। ଯେଉଁଥିପାଇଁ ଆଜି ନିକଟସ୍ଥ ପଞ୍ଚାୟତ ତଣ୍ଡିକୂଳ ପଞ୍ଚାୟତର ସାରଣା ଗ୍ରାମରେ ଗୋଟେ 35 ବର୍ଷର ଯୁବକ ଚାଷୀ ଆଜି ମାନସିକ ଭାରସାମ୍ୟ ହରାଇ କରି ଆତ୍ମହତ୍ୟା କରିଛି। ଇଏ ହେଉଛି ଏ ସରକାରର ନିଦର୍ଶନ। ତେଣୁ ସରକାର ଗୋଟେ ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।
ଆଜି ନବୀନ ବାବୁ ଆସୁଛନ୍ତି।
ନବୀନ ବାବୁ ଆସୁଛନ୍ତି। ନବୀନ ବାବୁ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ପାଇଁ କାମ କରିଛନ୍ତି ଏବଂ ଚାଷୀଙ୍କ ପାଇଁ ରହିବେ। ଏବଂ ସେ ପ୍ରତିଶ୍ରୁତି ଦେବାକୁ ଅଛନ୍ତି ଯେ ମୁଁ ନବୀନ ପଟ୍ଟନାୟକ ତୁମ ସହିତ ଅଛି, ଚାଷୀ କୂଳ ତୁମେ ବ୍ୟସ୍ତ ହୁଅ ନା, ତୁମ କଥାକୁ ମୁଁ ଦାବି ଉପସ୍ଥାପିତ କରିବି ସରକାର ପାଖରେ, ତୁମ ଦାବି ହାସଲ ଯାକେ ଲଢ଼େଇ ଚାଲିବ।
ଗୋଟେ କଥା ଦେଖିବା ଯଦି ଆର୍ଆଇଙ୍କ
ତ ବିଜେପି ବିଜେଡ଼ି ବୁଲିବା ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ କଥା ହେଉଛି ସରକାର ଯେଉଁ ଢଙ୍ଗରେ ସର୍ଭେ କରିବା କଥା ସେ ଢଙ୍ଗରେ କରୁନାହାନ୍ତି। ବର୍ତ୍ତମାନ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି ଭୁଲ ରିପୋର୍ଟ ଦେଉଛନ୍ତି। ଫିଲ୍ଡ ରିପୋର୍ଟ ଯଦି ଆଉଛି 50%ରୁ ଉର୍ଦ୍ଧ୍ୱ କ୍ରପ୍ ଲସ୍ ହେଇଛି, ଉପର ଅଫିସରମାନେ ଚାପ କରୁଛନ୍ତି ଏତେ ଦିଅ ନା, ଯେଉଁଥିପାଇଁ କି ଗୋଟେ ପ୍ରଶାସନିକ ପେଞ୍ଚ ପାଞ୍ଚରେ ଚାଷୀ କୂଳଟି ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଗତି କରୁଛି।